ନାରାୟଣ ନାରାୟଣ ନାରାୟଣ। କଣ ହେଇଛି ଦେବେନ୍ଦ୍ର? ଆଜି ଦେବସଭା ନିଶ୍ଚଳ, ସମସ୍ତଙ୍କ ମନରେ ବିଷାଦ ଭରି ଯାଇଛି।
କଣ ହବ ଆଉ ଦେବଶ୍ରୀ, ସମସ୍ତଙ୍କ ମନରେ ଗୋଟିଏ କାମନା, କେବେ ରାବଣର ମୃତ୍ୟୁ ହବ ସେଇ କଥା ସମସ୍ତଙ୍କ ମନରେ କଳ୍ପନା ଚାଲିଛି।
ନାରାୟଣ ନାରାୟଣ ନାରାୟଣ। ସେଦିନ ତ ପାଖେଇ ଆସିଲାଣି ଦେବେନ୍ଦ୍ର।
କେବେ କେବେ ଦେବଶ୍ରୀ?
ନାରାୟଣ ନାରାୟଣ ନାରାୟଣ। ଆଜି ପ୍ରଭୁ ରାମଚନ୍ଦ୍ର ପରମ ଭକ୍ତ ହନୁମାନ ଲଙ୍କାକୁ ଯାଉଛି ସୀତା ଠାବ କରିବା ପାଇଁ।
ଆଚ୍ଛା, ଆଚ୍ଛା,
ୟା ପରେ ପ୍ରଭୁ ରାମଚନ୍ଦ୍ରଙ୍କ ଶରରେ ରାବଣର ମୃତ୍ୟୁ ନିଶ୍ଚିତ।
ଏହା କଣ ସତ୍ୟ?
ଯଦି ତୁମେ ଅବିଶ୍ୱାସ କରୁଥାଅ, ତାହେଲେ ତୁମେ ନାଗମାତାକୁ ପେଶିଣ ହନୁମାନର ବଳ ଏବଂ ପରାକ୍ରମ ବୁଝି ଆସୁ ଯାଇ।
ଠିକ ଅଛି, ଠିକ ଅଛି ଦେବଶ୍ରୀ, ଆମେ ନାଗମାତାକୁ ପଠାଇ ତାର ବଳ କଳନା କରି ଆସିବୁ।
ନାରାୟଣ ନାରାୟଣ ନାରାୟଣ।
ତାହେଲେ ଏବେ ଆମେ ନାଗମାତାକୁ ଡକାଇବା। ନାଗମାତା, ନାଗମାତା, ବୁଝିଲ ନାଗମାତା, ମହାପ୍ରଭୁଙ୍କ କାର୍ଯ୍ୟରେ ହନୁମାନ ଲଙ୍କାକୁ ଯାଉଛି ସୀତାଙ୍କୁ ଠାବ କରିବାକୁ। ତାର ବଳ ଏବଂ ପରାକ୍ରମ ଆମକୁ କିଛି ଜଣା ନାହିଁ, ତୁମେ ଯାଇ ତାର ବଳ କଳନା କରି ଆସ।
ଯଥା ଆଜ୍ଞା ଦେବେନ୍ଦ୍ର।
ଶିରଧାର୍ଯ୍ୟ ହେଉ।
ଦେବତା ମାନେ ଥାଇ ନ କଲେ ବିଚାର, ସୀତା ଖୋଜି ଯାଉଅଛି ହେ ପବନ କୁମାର। ମାତାକୁ ପେଶିଲେ ବଡ଼ କରିବାକୁ, କଳନା।